ଅକ୍ଷୟ ମହାନ୍ତି ଏମିତି ତ ଯେତେବେଳେ ପିଲାବେଳେ ଗୀତ ନିଜେ ଶିଖିଲେ, ନିଜେ ନିଜେ ଯାହା ସ୍ୱର କରୁଥିଲେ କି ସେତେବେଳେ ଯାହା ନିଜେ ନିଜେ ଗାଉଥିଲେ, କିଛି କିଛି ଲୋକ ତାଙ୍କର ଶୁଣୁଥିଲେ। ସେ ଇନ୍ the process Akshay Mohanty ହେଲେ କେମିତି? ସେ ବିଷୟରେ ମୁଁ ଯେତେବେଳେ ତାଙ୍କଠୁ ଜାଣିଛି, ସେ କୁହନ୍ତି, ମୁଁ ତାଙ୍କ ସାଙ୍ଗେ ଯେତେବେଳେ ବମ୍ବେ ଯାଇଥିବି ସିନେମାରେ ଗୀତ ଗାଇବା ପାଇଁ, କିମ୍ବା ଚେନ୍ନାଇ ଯାଇଛି କିମ୍ବା କଲିକତା ଯାଇଛି, ତିନିଟା ଗୀତ ମୋର ଗାଇବାର ଅଛି ସେ ସିନେମାରେ, ଦୁଇଟା ଗାଇଲା ପରେ ମୁଁ କହିବି, ଖୋକାଇ ଡେରି ହେଇଗଲାଣି, ମୁଁ ପଳାଉଛି, ମୋର ଅଫିସ୍ କାମ ଅଛି। ବହୁତ ଜୋର ରାଗିଯିବି। କହିବେ, ନିଜ ସିଂହରେ ତ ଖୋଳିକିରି ମାନେ ଚେଷ୍ଟା କଲନି, ତାହେଲେ ହେବ କେମିତି? ମୁଁ ନିଜେ ନିଜ ଗୋଡ଼ରେ ଠିଆ ହେଇଛି, ଅକ୍ଷୟ ମହାନ୍ତି ହେଇଛି। ତୋର କ'ଣ ଅସୁବିଧା ହେଲା ଯେ ମୁଁ ତୋତେ କଲେଜରୁ ଲୋକେଟ୍ କଲି ସିଙ୍ଗର ହିସାବରେ, କମର୍ସିଆଲରେ ଗାଇବାକୁ ଦେଲି, ରେକର୍ଡ଼ ବାହାରିଗଲା, ତାପରେ ତୋତେ ସିନେମାରେ ଗାଇବାକୁ ଦେଲି, ତୁ ଅକ୍ଷୟ ମହାନ୍ତି ଫିଲ୍ମରେ ପ୍ଲେବ୍ୟାକ୍ ସିଙ୍ଗର ହେଇଗଲୁ, ପରିଶ୍ରମ ହେଲାନି କି? ମୁଁ କହିଲି, ଆପଣ କ'ଣ ବହୁତ ପରିଶ୍ରମ କରିଥିଲେ ଅକ୍ଷୟ ମହାନ୍ତି ହେବା ପାଇଁ? ତା ଉତ୍ତରରେ ସେ କହିଲେ ଯେ ଯେତେବେଳେ ସିଏ ଗାଇବା ଆରମ୍ଭ କରିଥିଲେ, ସେତେବେଳେ ଜମା ଦୁଇଟି ତିନିଟି ପ୍ରତିଷ୍ଠିତ ସିଙ୍ଗର ଥିଲେ। ସେମାନେ କେବଳ ଓଡ଼ିଶୀ, ଚମ୍ପୁ କିମ୍ବା ଛାନ୍ଦ ଗାଉଥିଲେ। ଆଉ ସେ ଷ୍ଟେଜ୍ ସାଂସ୍କୃତିକ କାର୍ଯ୍ୟକ୍ରମ କହିଲେ ସେତେବେଳେ ଯାହା ବୁଝାଯାଉଥିଲା, ମିଟିଂଟେ ସରିଲା ପରେ ଦରି ପଡ଼ିଯାଉଥିଲା, ଗଦି ପଡ଼ୁଥିଲା, ସେଥିରେ ହାରମୋନିୟମ ଧରିକି ଜମା ଦୁଇଟି କିମ୍ବା ତିନିଟି ଗୀତ ଜଣେ ଗାଉଥିଲେ। ଜଣେ ଯେକୌଣସି ଗାୟକ ତିନିଟି ଗୀତ ଗାଉଥିଲେ। ତିନିଟା ଗୀତ ସରିଲା ପରେ ସେ କହୁଥିଲେ ଯେ ଆଜ୍ଞା, ଆଜିର କାର୍ଯ୍ୟକ୍ରମ, ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ସରିଲା। ତେଣୁ ଅଲଗା କିଛି ନଥିଲା। ଅକ୍ଷୟ ମହାନ୍ତି କହିଲେ ଯେ ଯେତେବେଳେ ସେ ଜାଣୁଥିଲେ, ଶୁଣିଲେ ଗୋଟେ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେବାକୁ ଯାଉଛି ଏଇ ଜାଗାରେ, ସେ ପଚାରି ବୁଝନ୍ତି ଏ ସାଂସ୍କୃତିକ କାର୍ଯ୍ୟକ୍ରମଟା କରୁଛନ୍ତି କି? ସେ ଯେଉଁ ଦୁଇ ତିନିଟି ଗୁରୁ ଥିଲେ, ସେ ଯଦି ଜାଣିଗଲେ ଯେ ଏଇ ନିର୍ଦ୍ଦିଷ୍ଟ ଗୁରୁ ଏଇଠି କରୁଛନ୍ତି ବୋଲି, ଅକ୍ଷୟ ମହାନ୍ତି ତାଙ୍କ 15 ଦିନ ଆଗରୁ ତାଙ୍କ ସାହିରୁ ବରା ନେଇକି ଯିବେ ତାଙ୍କ ପାଇଁ। ସାର୍, ଆମ ସାହିରେ ବଢ଼ିଆ ବରା ହେଉଛି, ଆପଣଙ୍କ ପାଇଁ ନେଇକି ଆସିଥିଲି। ଦିନେ ଦିନେ ତାଙ୍କ ବ୍ୟାଗ୍ଟା ଧରିକି ଆସିକି କହେ, ପାଖ ବଜାରରେ ଯାଇକି ସାର୍ କ'ଣ ପରିବା କରିବାର ଅଛି। ଟୁ ଇମ୍ପ୍ରେସ୍ ହିମ୍ ଯେ ତାଙ୍କର ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ନିର୍ଦ୍ଦିଷ୍ଟ ତାରିଖରେ ଅଛି, ସେଇଦିନ ସେ ଗୋଟେ ଅକ୍ଷୟ ମହାନ୍ତିଙ୍କୁ ଗୋଟେ ସୁଯୋଗ ଦେବେ ଗୋଟେ ଗୀତଟେ ଗାଇବା ପାଇଁ। ଏଇଟା ଉଦ୍ଦେଶ୍ୟ ଥିଲା। ଅକ୍ଷୟ ମହାନ୍ତି କହିଲେ ଯେ ମୁଁ 15 ଦିନ ତାଙ୍କ ଘରକୁ ଯିବି। ଇମାଜିନ୍ କରନ୍ତୁ, ଯେଉଁଦିନ ପ୍ରକୃତରେ ସାଂସ୍କୃତିକ କାର୍ଯ୍ୟକ୍ରମଟି ହେବ, ଅକ୍ଷୟ ମହାନ୍ତି ପ୍ୟାଣ୍ଟ ସାର୍ଟ ପିନ୍ଧିକିରି ପୁରା ଚକଚାକ ହେଇକି ବସିଥିବେ, ୱିଙ୍ଗ ସାଇଡ଼୍ରେ ଠିଆ ହେଇଥିବେ। ସିଏ ତାଙ୍କର ଦୁଇଟି କି ତିନିଟି ଗୀତ ଗାଇକି କହିଦେବେ ଯେ ଆଜିର ସାଂସ୍କୃତିକ କାର୍ଯ୍ୟକ୍ରମ ଏଇଠି ସରିଲା। ଲୋକ ତାଳି ମାରିଦେଇକି ପଛ କରି ପଳେଇଲେ। ଅକ୍ଷୟ ମହାନ୍ତି ଗୀତ ଖାତାଟା ଧରିକି ଦୌଡ଼ିକି ଭିତରକୁ ପଶନ୍ତି, ସାର୍ ମୁଁ ପୁରା ଗାଇଥାନ୍ତି, ସାର୍ ଆପଣ ଟିକେ କହୁନାହାନ୍ତି ମୋ ପାଇଁ। ସେ କହନ୍ତି, ସେ ସାର୍ ମାନେ କେତେବେଳେ ଅକ୍ଷୟ ମହାନ୍ତିଙ୍କ ନାଁ ନିଅନ୍ତି, ଆରେ ହଁ ହଁ, ଏ ପିଲାଟି ଗୋଟେ ଗାଇବ ବୋଲି କ'ଣ କହୁଥିଲା। ଅକ୍ଷୟ ମହାନ୍ତି ବସନ୍ତି ଆଉ ଗୀତ ଗାଇବା ଆରମ୍ଭ କଲା ବେଳକୁ ସେ କହିଲେ, ମୁଁ ପ୍ରାୟ ଯେତେବେଳେ ଗୀତ ଗାଇବା ଆରମ୍ଭ କରେ ଷ୍ଟେଜ୍ରେ, ଅର୍ଲି ଡେଜ୍ରେ ମୁଁ ଅଡ଼ିଏନ୍ସଙ୍କ ପଛ ଦେଖେ, କାରଣ ସେତେବେଳେ ସେମାନେ ପଛ କରିକି ଅଡ଼ିଟୋରିୟମରେ ଯାଉଥାନ୍ତି। ମୁଁ କେବେ ଆଗ ଦେଖେନି ଯେ ଅଡ଼ିଏନ୍ସ କେତେବେଳେ ମୋତେ ଅନେଇଛନ୍ତି। ସେମିତି ସୁଯୋଗ ମୋ ଭାଗ୍ୟରେ ଜୁଟି ନଥିଲା। ସେ ଯେତେବେଳେ ରେଭେନ୍ସାରେ ପଢ଼ୁଥିଲେ, ଲ କରୁଥିଲେ, ସେତେବେଳେ ତାଙ୍କ କଲେଜର ଯେଉଁ ଫଙ୍କସନ୍ ହେଲା, ସେ ଜିଦ୍ କଲେ, ନା ଏଠି ଆଉ କୌଣସି ଲୋକଙ୍କୁ ଡକାଯିବ ନାହିଁ, ଏଠି ମୁଁ ଗାଇବି, ପ୍ରୋଗ୍ରାମରେ ମୁଁ ଗାଇବି। କୌଣସି ମତେ କର୍ମକର୍ତ୍ତା ରାଜି ହେଲେ ଯେ ହଁ ଠିକ୍ ଅଛି, ପିଲାଟି ତ ଭଲ ଗାଉଛି, ଆମ ପିଲା ଗାଉ ବୋଲି। ଭାଷଣ ସରିଲା, ସ୍କ୍ରିନ୍ ପଡ଼ିଗଲା, ଅକ୍ଷୟ ମହାନ୍ତି ସଜବାଜ ହେଲେ। ଯେତେବେଳେ ସ୍କ୍ରିନ୍ ଉଠିଲା, ଇଏ ସ୍ପେଲ୍ ବାଉଣ୍ଡ ହେଇଗଲେ। ସେ କହିଲେ, ମୁଁ ସବୁବେଳେ ଯେତେବେଳେ ଗୀତ ଗାଇଥିଲି, ଲୋକ ପଛ କରି, ଏତେ ଗୁଡ଼ିଏ ଲୋକ ପଛ କରିକି ଦେଖିଥିଲି ଗାଇଥିଲି, ଚେୟାର ଦେଖେ ନହେଲେ ଲୋକଙ୍କ ପଛ ଦେଖେ, ଏତେ ଗୁଡ଼ିଏ ଲୋକ ଚେୟାରରେ ବସିକି ମୋତେ ଯେତେବେଳେ ଅନେଇଛନ୍ତି, ଇଏ ଆଉ କିଛି ଗୀତ ଗାଇପାରିଲେନି। ନର୍ଭସ୍ ହେଇକି ଏପଟୁ ସେପଟ ଅନେଇଲେ, ସେପଟୁ ଏପଟ ଅନେଇଲେ। ପିଲା କହିଲେ, ଆରେ ଅକ୍ଷୟ ଗା, ଆରେ ଗା। ଏମିତି କିଛି ସମୟ ଲୋକ ତାପରେ କହିଲେ ସ୍କ୍ରିନ୍ ପକାଇ ଦିଅ। ଏମିତି ହେଇକି ମଝିରେ କ'ଣ କଲି, ଇଏ ହାରମୋନିୟମ ଡେଇଁକି ଦୌଡ଼ି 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 ପଳେଇଲେ। ଲୋକ ହୋ ହୋ ହେଇକି ହସିଲେ। ତାଙ୍କୁ ଏତେ ଲାଜ ଲାଗିଲା, କଟକ ରେଲୱେ ଷ୍ଟେସନରେ ଯାଇକି ସେ ଗୋଟେ ଟ୍ରେନ୍ ଲାଇନ୍ରେ ଶୋଇପଡ଼ିଲେ। କହିଲେ, ନା ମୁଁ ତ କାଲି କଲେଜରେ ଲୋକଙ୍କୁ ମୁହଁ ଦେଖାଇ ପାରିବିନି, ମୁଁ କେମିତି ପୁଣି କଲେଜକୁ ଯିବି? ସେ ଟ୍ରେନ୍ ଲାଇନ୍ରେ ଶୋଇପଡ଼ିଲେ ସୁଇସାଇଡ଼୍ କରିବା ପାଇଁ। କହିଲେ ଯେ ପରେ ଯେ ସେତେବେଳେ ପୁରୀ ଏକ୍ସପ୍ରେସ୍ ଲାଷ୍ଟ ଟ୍ରେନ୍ ଥିଲା, ପୁରୀ ଏକ୍ସପ୍ରେସ୍ ପଳେଇଥିଲା, ଆଉ ସେତେବେଳେ ଗୁଡ୍ସର ଏତେ ଯାତାୟାତ ନଥିଲା। ବେଶ କିଛି ସମୟ ଶୋଇଲା ପରେ ମଶା କାମୁଡ଼ାରେ କିଛି ଟ୍ରେନ୍ ଯେତେବେଳେ ନ ଆସିଲା, ସେ ଉଠିକି ଭାବିଲେ ଯେ ଭଗବାନଙ୍କର ତ ଅଲଗା କିଛି ଉଦ୍ଦେଶ୍ୟ ଅଛି, କାହିଁ ଟ୍ରେନ୍ ତ ପଠେଇଲେନି, ମୁଁ ତ ମଲି ନାହିଁ। ସୋ ଏଇ ଯେଉଁ ମଲେନି ବୋଲି ଭାବିଲେ, କ'ଣ ଗୋଟେ ଭଗବାନଙ୍କର ଉଦ୍ଦେଶ୍ୟ ଅଛି ନା, ନହେଲେ ତ ମୁଁ ତ ଟ୍ରେନ୍ ନିଶ୍ଚୟ ଆସିଥାନ୍ତା। ସୋ ତାପରେ ସେ ଭାବିଲେ ଯେ ମୁଁ ଅକ୍ଷୟ ମହାନ୍ତି ଏଇ ଯେଉଁ ଗୁରୁମାନେ ମୋତେ ଚାନ୍ସ ଦେଉନାହାନ୍ତି ଗାଇବା ପାଇଁ, ସେଥିପାଇଁ ମୁଁ ନର୍ଭସ୍ ହେଲି। ମୁଁ କେମିତି ହଟିକି ଗୋଟେ ନିଜର ନାଁ କରିବି? ସେତେବେଳେ ସେ ଓଡ଼ିଶୀ, ଚମ୍ପୁ, ଛାନ୍ଦ ଏଠୁ ଗୋଟେ ଭିନ୍ନ କେମିତି କ'ଣ କଲେ ଲୋକ ଭାବିବେ ଯେ ଏଇଟା ନୂଆ କ୍ରିଏସନ୍, କ'ଣ କଲେ ସେ ଭାବିବେ। ସୋ ସେ ଆରମ୍ଭ କଲେ ନିଜର କମ୍ପୋଜିସନ୍ କିଛି, ଯେମିତି ରଙ୍ଗଲତା ରୁଷିଛି, କ'ଣ ଗୋଟେ ଲେଖିଲେ, ସେ ଗୋଟେ ଗୀତରେ କାହାଣୀ କହିବାକୁ ଚେଷ୍ଟା କଲେ ଯେଉଁଥିରେ ଭିନ୍ନତା ଥିବ, ଓଡ଼ିଶୀ ଚମ୍ପୁ ଛାନ୍ଦଠୁ କିଛି ଭିନ୍ନତା ଥିବ, କିଛି ନୂତନତ୍ୱ ଥିବ। ସୋ ସେଇଥିରେ ସେ ତାଙ୍କ ବ୍ରାଣ୍ଡ ଇମେଜ୍ ଆଣିବାକୁ ଆଣିଲେ, ଯେଟା ଅକ୍ଷୟ ମହାନ୍ତିଙ୍କ ଲେଖା, ଅକ୍ଷୟ ମହାନ୍ତିଙ୍କ କମ୍ପୋଜିସନ୍, ଅକ୍ଷୟ ମହାନ୍ତିଙ୍କ ଗାଇବା। ସୋ ସେଥିପାଇଁ ତାଙ୍କ ଗୀତ ଗୁଡ଼ାକ ସବୁବେଳେ ସବୁଜ ଥିଲା। ଯେମିତିକି ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ଥା ହାୟ ରକ୍ତ ଜବା ଫୁଟେ, ଚନ୍ଦ୍ରମଲ୍ଲୀ ହସେ।
ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ସ୍ନେହେ ନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ହେ ଜ୍ୟୋତ୍ସ୍ନା ରଙ୍ଗ ଶାଢ଼ୀ ଆହା ସ୍ନେହେ ନା ଦେହେ, ତୃଷ୍ଣା ତୁର ମନେ ମୋର ବାସ୍ନା ଭରି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଯୁକ୍ତି କରି କହେ ଯେବେ ଯା ତମେ ତ ଇଏ ଗୋଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ। ଝର୍ନା ରଙ୍ଗମ ପ୍ରୀତି ଆହ ବର୍ଣ୍ଣାଳୀ ତା ସ୍ନେହେ, ସ୍ୱର୍ଣ୍ଣ ଆଶା ନେଇ ପୂର୍ଣ୍ଣାହୁତି ଦିଏ। ହେ ଝର୍ନା ରଙ୍ଗମ ପ୍ରୀତି ଆହ ବର୍ଣ୍ଣାଳୀ ତା ସ୍ନେହେ, ସ୍ୱର୍ଣ୍ଣ ଆଶା ନେଇ ପୂର୍ଣ୍ଣାହୁତି ଦିଏ। ଗଳ୍ପ ପରି ଲାଗେ ହେଲେ ଗଳ୍ପ ନୁହେଁ ମୋଟେ, ଗୁପ୍ତ ଆମ ପ୍ରଣୟର ଯାହା ଚର୍ଚ୍ଚା ବାଟେ ଘାଟେ। ଚନ୍ଦ୍ରମଲ୍ଲୀ ହସେ ଚିତ୍ରଲେଖା ଓଠେ, ଲଜ୍ଜାନତ ମୁଖେ ତା ହାୟ ରକ୍ତ ଜବା ଫୁଟେ।
ଅକ୍ଷୟ ମହାନ୍ତି ହେବା ପଛରେ, ସେ ନିଜେ ଅକ୍ଷୟ ମହାନ୍ତି ହେବା ପଛରେ ଦୁଇଟି ବଡ଼ କାରଣ ଅଛି ମୋ ବିଚାରରେ। ପ୍ରଥମ ଜିନିଷ ହେଲା ତାଙ୍କ ଲିରିକ୍ସ ବୁଝିବା ଅତି ସହଜ, ମାନେ ସେ କମନ୍ ଭୋକାବୁଲାରୀ, ଲୋକ ଯେତିକି ୱାର୍ଡ଼ରେ ଜ୍ଞାନ ଅଛି ସେତିକି ୱାର୍ଡ଼କୁ ନେଇ ବ୍ୟବହାର କରିକି ଗୀତ ଲେଖନ୍ତି। ଆଉ ସେ ସ୍ୱର ଗୁଡ଼ାକ ତାଙ୍କର ସବୁବେଳେ ଏତେ ସିମ୍ପଲ୍ କରନ୍ତି। ତାଙ୍କ କହିବା କଥା ହେଲା, ଯଦି ଫିଲ୍ମ ହଲ୍ରୁ ଗୋଟେ ଲୋକ ଷ୍ଟେୟାର କେସ୍ରୁ ଓହ୍ଲେଇଲା ବେଳକୁ ଗୀତଟା ଗୁଣଗୁଣ କରିପାରିଲା, ଗାଇପାରିଲା, ତାହେଲେ ଗୀତ ହିଟ୍ କରିଗଲା। ତେଣୁ ସାଧାରଣ ଲୋକ ଗାଇପାରୁଥିବା ଭଳିଆ ସ୍ୱର ସେ କରନ୍ତି। ସୋ ଏଇ ଦୁଇଟା ତାଙ୍କର ବେସିକ୍ ଧର୍ମ ଥିଲା। ମୁଁ ଏଇଟା କହିପାରୁଛି କାରଣ ଯେହେତୁ ଅକ୍ଷୟ ମହାନ୍ତିଙ୍କର ଯେତେ କମ୍ପୋଜିସନ୍ ଅଛି, ଯଦି ତାଙ୍କ ଗଳା ଛଡ଼ା ଯଦି ମେଲ୍ ଗଳା ସେ ତାଙ୍କ ସିନେମା କୁହନ୍ତୁ, ତାଙ୍କର କମର୍ସିଆଲ ରେକର୍ଡ଼ସ୍ କୁହନ୍ତୁ, ଯେଉଁଥିରେ ଅଧିକା ୟୁଜ୍ କରିଛନ୍ତି, କି ପ୍ରୋଗ୍ରାମ୍ସ କୁହନ୍ତୁ, ମୁଁ ନିଶ୍ଚୟ ସେ ନାଁ ବିଭୁ ଦାସ ହିଁ ତାଙ୍କର ସବୁଠୁ ଅଧିକା ମେଲ୍ ଭଏସ୍ରେ ମୋତେ ସେ ନେଇଛନ୍ତି। ସୋ ମୁଁ ତାଙ୍କୁ ଷ୍ଟଡ଼ି କରିଛି, ସେ ପ୍ରାଧାନ୍ୟ ଦିଅନ୍ତି ଏଇ ଦୁଇଟା ଜିନିଷ ଉପରେ। ଗୋଟେ ହେଲା ସ୍ୱର ବହୁତ ସିମ୍ପଲ୍ ହେବ, ଗୋଟେ ସାଧାରଣ ଲୋକ ଯେମିତି ଗାଇପାରିବ, ଆଉ ଗୋଟେ ସାଧାରଣ ଲୋକ ଯେମିତି ତାଙ୍କ ଗୀତଟାକୁ, ଗୋଟେ କ୍ଲିଷ୍ଟ ଶବ୍ଦ ତାଙ୍କ ଲିରିକ୍ସରେ ଆପଣ ପାଇବେନି। ଗୀତ ଭିତରେ ଆପଣ ଦେଖନ୍ତୁ, ସବୁବେଳେ ତାଙ୍କର ଗୋଟେ କାହାଣୀ ଥାଏ। ସେ ନିଜେ ରଚନା କରିଥାନ୍ତୁ କି ସେ ଆଉ କିଏ ରଚନା କରୁଛନ୍ତି, ଯେଉଁଟା ସେ ଗାଇଛନ୍ତି, ସେ ସବୁବେଳେ କହିବେ ଗୋଟେ ଷ୍ଟୋରି ଏଲିମେଣ୍ଟ ଥାଏ। ଯେମିତି ପ୍ରଥମେ ସେ ମୁଖୁଡ଼ାରେ କହିବେ ଗୋଟେ ଘଟଣା ବିଷୟରେ, ଅନ୍ତରାରେ ସେ ଏକ୍ସପ୍ଲେନ୍ କରିବେ କ'ଣ ହେଇଛି, ସେକେଣ୍ଡ ଅନ୍ତରରେ ପୁଣି ସେ କହିବେ ଯେ ଏହାର କନକ୍ଲୁଜନଟା କ'ଣ। ଗୋଟେ ଷ୍ଟୋରି ଏଲିମେଣ୍ଟ ଥାଏ। ସେଥିପାଇଁ ସେ ଗୀତ ଗୁଡ଼ା ସବୁ କଥାରେ ତାଙ୍କର, ତାଙ୍କ କାହାଣୀରେ ହଉ, ସେ ଯେଉଁ ଲେଖାଲେଖି କରନ୍ତି କିମ୍ବା ତାଙ୍କ କବିତାରେ ଦେଖିଥିବେ। ତାଙ୍କର ଦେଖନ୍ତୁ, ଘରେ ଯେମିତି ନାଁ ବି ଦିଅନ୍ତି ପିଲାମାନଙ୍କ ନାଁ, ପ୍ରଥମେ ପ୍ରଥମେ ଲାଗିଲା ତାଙ୍କର ଦୁଇଟି ଝିଅ, ଦୁଇଟି ପୁଅ। ସେ ତାଙ୍କର ବଡ଼ ଭଉଣୀର ଝିଅକୁ ବି ନିଜ ଝିଅ କରି ରଖିଥିଲେ। ତାଙ୍କର ନିଜ ଯେଉଁ ଦୁଇଟି ଝିଅ, ଗୋଟେ ହେଲା ଡୁଙ୍ଗି ରଙ୍ଗି, ପୁଅ ନାଁ ହେଲା ବାବା କାବା। ମୋତେ ଲାଗେ ଯେ ମାନେ ଆପଣ ଏଡ଼େ ବଡ଼ ସାହିତ୍ୟିକ, ଏମିତି କ'ଣ ନାଁ ଦେଇଛନ୍ତି ଡୁଙ୍ଗି ରଙ୍ଗି ବାବା କାବା? କ'ଣ ଲିରିକାଲି ଦେବାକୁ ଚାହିଁଲେ? ସେ କହିଲେ ଯେ ଡୁଙ୍ଗି ହେଲା ମୋ ବଡ଼ ଝିଅ। ମୁଁ କହିଲି ତାର ଡୁଙ୍ଗି କାହିଁ ନାଁ ରଖିଲେ? ସେ କହିଲେ ମୁଁ ସେ ବସିଥିଲି ମାନେ ତଳେ ଯେତେବେଳେ ସେ ଡୁଙ୍ଗି ଯେତେବେଳେ ଜନ୍ମ ହେଇଥିଲା, ତାଙ୍କ ବଡ଼ ଝିଅ କଥା କହୁଛି, ସେ ଖଟ ଉପରେ ତାଙ୍କୁ ଭାଉଜ ଶୁଆଇ ଦେଇକରି ଘର କାମ କରିବାକୁ ଯାଆନ୍ତି। ସେ କଡ଼ ଲେଉଟିକି ଯେତେବେଳେ ବାବା ହାରମୋନିୟମ ବଜାନ୍ତି ତାଙ୍କର, ସେ ବୁଲିକି ଡୁଙ୍ଗିକି ଖଟ ଉପରେ ଅନାଏ ତାଙ୍କୁ, ଆଉ ଇଏ ଯେଉଁ ସ୍ୱର କରନ୍ତି ତାକୁ ଅନେଇଦେଲେ ସେ ଫିକ୍କିନା ହସେ। ସେ ସ୍ୱରରୁ କ'ଣ ବୁଝେ, ସେ ଫିକ୍କିନା ହସେ। ଦେଖନ୍ତୁ, ତାକୁ ନେଇକି ଲେଖିଲେ ଲାଲ ଟୁକ୍ ଟୁକ୍ ଓଠେ। ମାନେ ଦେଖନ୍ତୁ, ମୁଖୁଡ଼ାରେ ସେ ତାଙ୍କ ଝିଅର, ବାପ ଝିଅର ସମ୍ପର୍କ ବିଷୟରେ ଲେଖିଲେ ଯେ ସେ କେମିତି ହସିଦେଲେ, ଆଙ୍କୁ କ'ଣ ଲାଗୁଥିଲା। ଅନ୍ତରାରେ ସେ ଲେଖିଛନ୍ତି ସେ ଆଡୋଲସେନ୍ସ ହେବ ଯେତେବେଳେ, ୟୁଥ୍ ହେବ, କ'ଣ ହେଇଥିବ। ଥାର୍ଡ଼ ଷ୍ଟାଞ୍ଜାରେ ବି ସେ ଲେଖିଛନ୍ତି। ଆପଣ ପ୍ରତିଥର ଦେଖିବେ ଗୋଟେ କାହାଣୀ ଏଲିମେଣ୍ଟ ତା ଭିତରେ ଅଛି। ଯେମିତି ଗୀତଟା ଆପଣ ଶୁଣିଲେ ଲାଗିବ, ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ, ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା
ହସ। ନ କହି କଥା କହୁଛି ମୋତେ ଆସ ଆସ ଆସ, ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରି ମୁକ୍ତା ଝରା ହସ, ଝରି ମୁକ୍ତା ଝରା ହସ। ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ, ହାଏ। ଏଇନା ସେ ତ କଅଁଳ ଶିଶୁ, କଥା ତା କୁଆଁ କୁଆଁ, କାଲି ସେ ହେବ ରୂପସୀ ଏକ ମନରେ ଜାଳି ନିଆଁ, ତାରି ରୂପ ନିଆଁରେ ଦେବେ କେ ଜାଣି କେତେ ଝାସ। ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରି ମୁକ୍ତା ଝରା ହସ, ଝରି ମୁକ୍ତା ଝରା ହସ।
ସେ ହେବ ଓଢ଼ଣା ଟାଣି କା ଘରେ ନବ ବଧୂ, ହାୟ ଦିନେ ସେ ହେବ ଓଢ଼ଣା ଟାଣି କା ଘରେ ନବ ବଧୂ, କା ଲାଗି ହେବ ଜୀବନ ତାର ଟିକିଏ ପ୍ରେମ ମଧୁ, ପରସେ ତାର ଆସିବ କାର ଜୀବନେ ମଧୁ ମାସ। ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ, ଝରେ ମୁକ୍ତା ଝରା ହସ। ନ କହି କଥା କହୁଛି ମୋତେ, ଆସ ଆସ ଆସ। ଲାଲ ଟୁକ୍ ଟୁକ୍ ଓଠେ ତାର ବଧୁଲି ଫୁଲ ଫୁଟେ, ଝରେ ମୁକ୍ତା ଝରା ହସ, ଝରେ ମୁକ୍ତା ଝରା ହସ।